ଓଡ଼ିଶାରେ ଗଠନ କରାଯିବ ଆଉ 20ଟି ନୂଆ ଜିଲ୍ଲା। 30ରୁ ସିଧାସଳଖ 50କୁ ବୃଦ୍ଧି ପାଇବ ଓଡ଼ିଶାର ଜିଲ୍ଲା ସଂଖ୍ୟା। ଜାଣନ୍ତୁ କେଉଁ ସବୁ ଅଞ୍ଚଳକୁ ଘୋଷଣା କରାଯିବ ନୂଆ ଜିଲ୍ଲା, ତାଲିକାରେ ଏହି ସବୁ ନାଁ। ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ, ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଜିଲ୍ଲା ସଂଖ୍ୟା 30 ଥିଲା, ଏବେ ଇତିହାସ ହେବା ପାଇଁ ଯାଉଛି। କାରଣ ଆଗକୁ ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା। 30ଟି ବଦଳରେ ଏବେ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେବ 50। ଅତି ଶୀଘ୍ର ଏ ନେଇ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଯାଉଛନ୍ତି ବିଜେପି ସରକାର, ଯାହାକୁ ନେଇ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କର ଏମିତି ସଂକେତ ପାଇବା ପରେ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏବେ ବି ଅନେକ ଅଞ୍ଚଳର ଲୋକେ ନିଜ ଅଞ୍ଚଳକୁ ନୂଆ ଜିଲ୍ଲା ହିସାବରେ ଦେଖିବା ପାଇଁ କାହିଁ କେବେଠାରୁ ଅପେକ୍ଷା କରିଛନ୍ତି। ତେବେ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ଜନନାୟକ ବିଜୁ ପଟ୍ଟନାୟକ ଓଡ଼ିଶାର ଜିଲ୍ଲା ସଂଖ୍ୟା 30କୁ ବୃଦ୍ଧି କରିଥିଲେ। ତାପରେ ପରେ ଓଡ଼ିଶାରେ ଆହୁରି ଅନେକ ଅଞ୍ଚଳରେ ନୂଆ ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାକୁ ନବୀନ ପଟ୍ଟନାୟକଙ୍କ ବିଜେଡ଼ି ସରକାର କିନ୍ତୁ କାମରେ କରିନଥିଲେ। ଆଉ ଏବେ ବିଜେପି ସରକାର ଆସିବା ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବଢ଼ିବା ନେଇ ଆଶା ପ୍ରକଟିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ବିଜେପି ସରକାର ଓଡ଼ିଶାରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ଅଛନ୍ତି। ତେବେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆନ୍ଦୋଳନ କରାଯାଉଛି। ଆଉ ଏବେ ଏସବୁ ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ କହିଛନ୍ତି, ଆମେ ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ମଧ୍ୟ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଓଡ଼ିଶାରେ ରହିଛି। ତେବେ କେଉଁଟି ଆଗ କରିବୁ, କେଉଁଟି ପଛେ କରିବୁ, ସେ ନେଇ ବିଜେଡ଼ିର ପରାମର୍ଶ ଆମକୁ ଆବଶ୍ୟକତା ନାହିଁ। ତେଣୁ ଏଭଳି କହି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନୂଆ ଜିଲ୍ଲା ଗଠନର ଦାବିକୁ ଏବେ ବଳ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ଜିଲ୍ଲା ଗଠନ କରିବାର ଦାବି ବେଶ୍ ପୁରୁଣା। ପୂର୍ବ ସରକାର ସମୟରେ 28ଟି ନୂଆ ଜିଲ୍ଲା ପାଇଁ ଦାବି ଉଠିଥିଲା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ଅନ୍ୟ ଅଞ୍ଚଳରେ ପ୍ରତିବାଦ ଜୋରଦାର ହୋଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଛାଟ ବାଜିବା ପରେ ଜିଲ୍ଲା ଘୋଷଣାରେ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ଏବେ ବିଜେପି ସରକାର ନୂଆ ଜିଲ୍ଲା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ହାଇକୋର୍ଟଙ୍କ ଅନୁମତି ନେଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନ୍ଏସି ଆଉ ମ୍ୟୁନିସିପାଲିଟି ମୁହାଁ ଖୁଆଇ ନୂଆ ଜିଲ୍ଲା ଦାବିକୁ କିଛି ମାତ୍ରାରେ କମ୍ କରିଦେଇଛନ୍ତି ବିଜେପି ସରକାର। ତେବେ ନୂଆ ଜିଲ୍ଲା ଗଠନ କେବେ କରିବେ ବିଜେପି ସରକାର, ତାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। Bureau report, Adyasha live.